ରସିକିଆ ମାଷ୍ଟର ଲୁଚି ଲୁଚି କରୁଥିଲା କଳାକାରନାମା। 30 ବର୍ଷ ଭିତରେ 60 ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅବସର ପରେ ପର୍ଦ୍ଦାଫାଶ। ଗୁରୁ ଶିଷ୍ୟର ଏକ ନିଆରା ସମ୍ପର୍କ, ଯାହା ଖୁବ୍ ପବିତ୍ର, ସ୍ୱଚ୍ଛ ଓ ନିର୍ମଳ। ଶିଷ୍ୟକୁ ଅନ୍ଧାରରୁ ଆଲୁଅକୁ ବାଟ ଦେଖାଇଥାନ୍ତି ଗୁରୁ, ଆଗକୁ ବଢ଼ିବାକୁ ଦେଖାଇଥାନ୍ତି ରାସ୍ତା। ଗୁରୁ ଭଗବାନ ସ୍ୱରୂପ। ଏଠି କିନ୍ତୁ ଓଲଟା, ଜଣେ ଶିକ୍ଷକ ପାଲଟିଛି ରାକ୍ଷସ, ଚଲେଇଥିଲେ କଳା କାରନାମା। 30 ବର୍ଷର ଶିକ୍ଷକତାରେ 60 ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ, ଯାହାର ଖୁଲାସା ହୋଇଛି ରସିକିଆ ଶିକ୍ଷକଙ୍କ ଅବସର ପରେ। ଏପରି ଏକ ଘଟଣା ଘଟିଛି କେରଳର ମାଲାପୁରମ ଜିଲ୍ଲାରେ। ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକଙ୍କୁ ଏହି ଅଭିଯୋଗ ପରେ କରାଯାଇଛି ଗିରଫ। ଏନେଇ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରିବା ପାଇଁ ଜଣେ ଆଇଏଏସ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାଲାପୁରମ ଜିଲ୍ଲାର କେଭି ଶଶି କୁମାର ସେଣ୍ଟ ଜୋମାସ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାମ କରୁଥିଲେ। ଏହି ସମୟରେ ସେ ପାଖାପାଖି 60 ଜଣ ଛାତ୍ରୀଙ୍କୁ କରିଥିଲେ ଦୁର୍ବ୍ୟବହାର। ସେ ମାର୍ଚ୍ଚ 2022ରେ ଅବସର ନେଇଥିଲେ। ଏହି ସମୟରେ ବି ଜଣେ ଛାତ୍ରୀଙ୍କୁ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। କିଛି ଛାତ୍ରୀ 2019ରେ ଶଶି କୁମାରଙ୍କ ନାଁରେ ଅଭିଯୋଗ କରିଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏହି ଅଭିଯୋଗ ଶୁଣି ନଥିଲେ। ପରେ 50ରୁ ଅଧିକ ଛାତ୍ରୀ ମାଲାପୁରମ ମହିଳା ଥାନାରେ ତାଙ୍କ ନାଁରେ ଦାଏର କରିଥିଲେ ଏତଲା। ଥାନାରେ ଅଭିଯୋଗ ପରେ ତାଙ୍କୁ ପୋକ୍ସୋ ଆକ୍ଟ ଆଧାରରେ ଗିରଫ କରାଯାଇଛି। ତେବେ ଶଶି କୁମାର ଜଣେ ସିପିଏମ୍ର ସଦସ୍ୟ ହୋଇଥିବା ବେଳେ ମାଲାପୁରମ କାଉନସିଲର ଭାବେ ସେ ତିନିଥର କାର୍ଯ୍ୟ କରିଛନ୍ତି। ଏହାର ସଦସ୍ୟ ବି ରହିଛନ୍ତି। ବର୍ତ୍ତମାନ ସେ ଏହି ପରିଷଦରୁ ଇସ୍ତଫା ଦେଇଥିବା ବେଳେ ସିପିଏମ୍ ତାଙ୍କୁ ଦଳରୁ ନିଲମ୍ବିତ କରିଛି। Bureau report, Pramayee news7.com।